ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ସକାଳର 10ଟି ବଡ଼ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ମନୋବଳ ବଢ଼ିଥାଏ ଭିଡ଼ିଓ ବନାଇବାକୁ। ଚାଲନ୍ତୁ ଜାଣିନେବା ସକାଳର ପ୍ରଥମ ଖବର। ଚାଲନ୍ତୁ ଜାଣିନେବା ପ୍ରଥମ ଖବର। ପିଲାଙ୍କ କମ୍ ମାର୍କକୁ ନେଇ ଚିନ୍ତାରେ ସରକାର, ବଢ଼ିବ ଗଣିତ, ବିଜ୍ଞାନ ଓ ଇଂରାଜୀ ପିରିୟଡ଼ର ଅବଧି। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାର କିଛି ନ୍ୟୁଜ୍ ଦେବାକୁ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। କିଭଳି ବଢ଼ିବ ପିଲାଙ୍କ ଇଂରାଜୀ ଜ୍ଞାନ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ସରକାର। ସେଥିପାଇଁ ନିଆଯାଇଛି ନୂଆ ନିଷ୍ପତ୍ତି। ଏଣିକି 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା ଲେଖାଏଁ ପିରିୟଡ଼ ହେବ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ତେବେ ଇଂରାଜୀ, ଗଣିତ ଓ ବିଜ୍ଞାନ ପିରିୟଡ଼ର ଅବଧି ବଢ଼ିବାକୁ ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀଙ୍କ କହିବା ମୁତାବକ, ଏହି ତିନିଟି ବିଷୟରେ ପିଲାମାନେ କମ୍ ମାର୍କ ରଖୁଥିବାରୁ 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା କ୍ଲାସ୍ ନିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ଖବର, ପୋତରା ଡ୍ୟାମରୁ ତିନୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ, ଜୋକୋ ନଦୀରେ ଜଳସ୍ତର ବୃଦ୍ଧି, ନୂଆପଡ଼ା ଛତିଶଗଡ଼ ଗାଡ଼ି ଚଳାଚଳ ପ୍ରଭାବିତ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପତୋରା ଡ୍ୟାମରୁ ମଙ୍ଗଳବାର ତିନୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଇଛି। ଡ୍ୟାମରୁ ବନ୍ୟା ଜଳ ନିଷ୍କାସିତ କରାଯିବା ପରେ ଜୋକ୍ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଅନେକ ସ୍ଥାନରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ନୂଆପଡ଼ାରୁ ଛତିଶଗଡ଼କୁ ଯାଉଥିବା ଗାଡ଼ି ବାଧାପ୍ରାପ୍ତ ହୋଇଛି। ପଶ୍ଚିମ ଓଡ଼ିଶାରେ ରବିବାରଠାରୁ ବର୍ଷା ଜାରି ରହିଛି, ଯାହା ବଲାଙ୍ଗୀର, ସୋନପୁର ଜିଲ୍ଲାର କିଛି ସ୍ଥାନରେ ବିଗତ କିଛି ବର୍ଷ ମଧ୍ୟରେ ଏଭଳି ବର୍ଷା ହୋଇନଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ବର୍ଷା ଯୋଗୁଁ ସମ୍ବଲପୁର ଟିଟଲାଗଡ଼ ରେଳ ଜଙ୍କସନ ଟ୍ରେନ୍ ଚଳାଚଳ ସାମୟିକ ଭାବେ ବାତିଲ କରାଯାଇଛି। ବର୍ଷା ଛାଡ଼ିବା ପରେ ଟ୍ରାକଗୁଡ଼ିକୁ ଯାଞ୍ଚ ହେବ, ପୁଣି ଥରେ ଟ୍ରେନ୍ ସେବା ଆରମ୍ଭ ହେବ।
ପରବର୍ତ୍ତୀ ଖବର, ପାକିସ୍ତାନକୁ ସେନା ମୁଖ୍ୟ ବିପିନ ରାୱତଙ୍କ ଚେତାବନୀ, ସୀମା ଉଲ୍ଲଂଘନ କଲେ ପରିଣାମ ସାଂଘାତିକ ହେବ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ସେନା ମୁଖ୍ୟ ବିପିନ ରାୱତ। ପାକିସ୍ତାନ ସୀମା ଉଲ୍ଲଂଘନ କଲେ ସାଂଘାତିକ ପରିଣାମ ଖରାପ ହେବ, ଚେତନା ଦେଇଛନ୍ତି ସେନା ମୁଖ୍ୟ ରାୱତ। ସେ କହିଛନ୍ତି, ଯଦି ପାକିସ୍ତାନ ଏଲଓସି ଉପଦ୍ରବ କରିବାକୁ ଚାହୁଁଛି, ତାହେଲେ ଆସୁ, ତାର ଉଚିତ ଜବାବ ଦିଆଯିବ। ସେହିପରି ଜାମ୍ମୁ କାଶ୍ମୀର ସ୍ଥିତିକୁ ନେଇ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପୂର୍ବ ଅପେକ୍ଷା କାଶ୍ମୀର ଜନସାଧାରଣଙ୍କ ସହ ଆମର କଥାବାର୍ତ୍ତା ସ୍ୱାଭାବିକ ହୋଇଛି। ବିନା ବନ୍ଧୁକରେ ଆମେ ସେନାମାନଙ୍କୁ ଭେଟିଛୁ। ଆଶା କରୁଛୁ ଆଗକୁ ବି ବିନା ବନ୍ଧୁକରେ ସେମାନଙ୍କୁ ଭେଟୁଥିବୁ। ଆଜିର ପରବର୍ତ୍ତୀ ଖବର, ବର୍ଷା ବନ୍ୟାରେ ଗଲାଣି 8 ଜୀବନ, ସ୍ୱତନ୍ତ୍ର ରିଲିଫ କମିଶନର। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବନ୍ୟା ଓ ବର୍ଷାରେ ରାଜ୍ୟରେ 2 ସପ୍ତାହ ମଧ୍ୟରେ ଯାଇଛି 8 ଜଣଙ୍କ ଜୀବନ। ସ୍ୱତନ୍ତ୍ର ରିଲିଫ କମିଶନର ଭୀଷ୍ମପଦ ସେଠୀ ଏନେଇ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ କମିଶନର କହିଛନ୍ତି ଯେ ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବର୍ଷା ପ୍ରଭାବିତ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କଳାହାଣ୍ଡି, ବଲାଙ୍ଗୀର 4ଟି ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଏହି ସ୍ଥାନମାନଙ୍କରେ 300ରୁ 400 ମିମି ବର୍ଷା ହୋଇଛି। କରଲାମୁଣ୍ଡା ବ୍ଲକରେ ସର୍ବାଧିକ 608 ମିମି ବର୍ଷା ରେକର୍ଡ ହୋଇଛି। 40ଟି ବ୍ଲକରେ 100ରୁ 200 ମିମି ବର୍ଷା ହୋଇଛି। କନ୍ଧମାଳ ଓ ସୋନପୁରରେ 125 ମିମି ବର୍ଷା ରେକର୍ଡ ହୋଇଛି।
ଆଜିର ପରବର୍ତ୍ତୀ ଖବର, ନାବାଳିକ ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିବା ବଣି ଜେଲରେ ଥିବା ବେଳେ ସେ ପାଚେରୀ ଡେଇଁ ଦୁଇଥର ପଳାଇ ଯାଇଥିଲା। ତେବେ 9 ତାରିଖରେ ପୁଲିସ ତାକୁ ଧରି କୋର୍ଟ ଆଣିଥିବା ବେଳେ ପୁଣି ଖସି ଯାଇଥିଲା। ଏହି ଘଟଣାରେ ନୟାଗଡ଼ ଏସ୍ପି ଆଉ 5 ଜଣଙ୍କୁ ପୁଲିସ ଅଧିକାରୀଙ୍କୁ ନିଲମ୍ବନ କରିଥିଲେ। ଆଜିର ପରବର୍ତ୍ତୀ ଖବର, ଚାଞ୍ଚଲ୍ୟ, ରାଜଧାନୀ ଦିଲ୍ଲୀରେ ଚଳନ୍ତା ଗାଡ଼ି ମଧ୍ୟରେ ବିଦେଶିନୀ ମହିଳାକୁ ଗଣଦୁଷ୍କର୍ମ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ରାଜଧାନୀ ନୂଆଦିଲ୍ଲୀରେ ଜନୈକା 31 ବର୍ଷୀୟ ବୟସ୍କା ବିଦେଶିନୀ ମହିଳାକୁ 3 ଜଣ ଯୁବକ ଏକ ଚଳନ୍ତା ଗାଡ଼ି ଭିତରେ ଗଣଦୁଷ୍କର୍ମ କରିବା ଘଟଣା ଏବେ ଚର୍ଚ୍ଚା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣା ସମ୍ପର୍କରେ ପଡ଼ୋଶୀ ବିଦେଶିନୀ ଜଣକ ବସନ୍ତକୁଞ୍ଜ ଥାନାରେ ଲିଖିତ ଅଭିଯୋଗ ଆଗତ କରିବା ପରେ ପୁଲିସ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ସହ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ଦେଖନ୍ତୁ, ପୁଲିସ ସୂତ୍ରରୁ ଯାହା ହସ୍ତଗତ ହୋଇଛି, ଘଟଣା ବିବରଣୀରୁ ପ୍ରକାଶ, ପୀଡ଼ିତା ବିଦେଶିନୀ ଜଣକ ହେଉଛନ୍ତି ଉଜବେକିସ୍ତାନର ମହିଳା। ଗତ 2 ମାସ ତଳେ ସେ ବୁଲିବା ଉଦ୍ଦେଶ୍ୟରେ ଭାରତ ଆସି ଦିଲ୍ଲୀରେ ମଦନନଗରୀ ଅଞ୍ଚଳରେ ଏକ ଘର ଭଡ଼ା ନେଇ ରହୁଥିଲେ। ଦିଲ୍ଲୀରେ ଅବସ୍ଥାନ କରୁଥିବା କାଳରେ ଗୁରଗାଁର ଜଣେ 25 ବୟସ ଯୁବକଙ୍କ ସହ ବନ୍ଧୁ ସ୍ଥାପନା କରିଥିଲେ। ଗତ ରବିବାର ସନ୍ଧ୍ୟାରେ ସମ୍ପୃକ୍ତ ଯୁବକ ଜଣକ ବିଦେଶୀ ମହିଳାକୁ ବସନ୍ତ କୁଞ୍ଜ ନିକଟରେ ଏକ ମଲ୍ ନିକଟକୁ ଡକାଇଥିଲେ। ପରେ ଗୁରୁଗାଁও ବୁଲେଇ ନେବେ ବୋଲି କହି ବିଦେଶିନୀ ମହିଳାଙ୍କୁ ତାଙ୍କ ଗାଡ଼ିରେ ବସାଇ ଗୁରୁଗାଁও ଅଭିମୁଖେ ବାହାରିଥିଲେ। ତେବେ ଗୁରୁଗାଁও ଯିବା ବାଟରେ ଯୁବକ ଆଉ ଦୁଇ ଜଣ ବନ୍ଧୁ ମଧ୍ୟ ଗାଡ଼ିରେ ବସିଥିଲେ। କିଛି ସମୟ ପରେ ଯୁବକ ତାର ଦୁଇ ଜଣ ବନ୍ଧୁ ବିଦେଶିନୀ ଜଣଙ୍କୁ ଅସଦାଚରଣ କରିବା ଆରମ୍ଭ କରିଦେଲେ। ବିଦେଶୀ ଜଣକ ଏହା ପ୍ରତିବାଦ କରିବାରୁ ତିନି ଜଣ ମିଶି ମାଡ଼ ମାରିବା ସହିତ ଗଣଦୁଷ୍କର୍ମ କରିଥିଲେ। ପରେ ଏକ ଅନ୍ଧାରୁଆ ନିକା ରାସ୍ତାରେ ବିଦେଶିନୀ ଜଣଙ୍କୁ ଗାଡ଼ିରୁ ତଳକୁ ଠେଲି ଦେଇ ବାହାର କରି ଚାଲି ଯାଇଥିଲେ।
ପରବର୍ତ୍ତୀ ଖବର, ବର୍ଷାରେ ବେହାଲ ବଲାଙ୍ଗୀର। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର। ଗତ 2 ଦିନ ଧରି ବଲାଙ୍ଗୀରରେ ପ୍ରବଳ ବର୍ଷା ହେଉଛି। ଗତକାଲି ରାତି ବର୍ଷା ହେବା ପରେ ବଲାଙ୍ଗୀର ସହରର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ପରିସ୍ଥିତି ଏପରି ହୋଇଛି ଯେ ଘରେ ଘରେ ପାଣି ପଶିଯାଇ ରହିଛି। ପ୍ରବଳ ବର୍ଷା ଲାଗି ରହିଥିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଜନଜୀବନ। ବିଭିନ୍ନ ସ୍ଥାନରେ ରାସ୍ତା ଓ ପୋଲ ଧୋଇ ହୋଇ ଯିବାରୁ ବାଧାପ୍ରାପ୍ତ ହୋଇଛି ଯାତାୟାତ। ଫଳରେ ସହରବାସୀ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି।
ଆଜିର ପରବର୍ତ୍ତୀ ଖବର, କାଳିଆ ଯାଞ୍ଚ ଅବଧି ଘୁଞ୍ଚିଲା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ରାଜ୍ୟ ସରକାର କାଳିଆ ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ଯାଞ୍ଚ ତାଲିକା ଅବଧି ବଢ଼ିଲା। ଆସନ୍ତାକାଲି ଯାହା ଯାଞ୍ଚର ଶେଷ ତାରିଖ ଥିବାବେଳେ ଏହାକୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କାଳିଆ ଯୋଜନା ସମୀକ୍ଷା ପରେ କୃଷିମନ୍ତ୍ରୀ ଅରୁଣ ସାହୁ ଏନେଇ ସୂଚନା ଦେଇଛନ୍ତି। ଦେଖନ୍ତୁ, 51 ଲକ୍ଷ ହିତାଧିକାରୀ ମଧ୍ୟରୁ 13 ଲକ୍ଷ ଯାଞ୍ଚ ବର୍ତ୍ତମାନ ସୁଦ୍ଧା ସରିଯାଇଛି। ଆସନ୍ତା 27 ତାରିଖରେ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ପ୍ରକ୍ରିୟା ଚାଲୁ କରାଇ ସମ୍ପୂର୍ଣ୍ଣ ଭାବେ ସାରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ଖବର, 5 ଜିଲ୍ଲାକୁ 7 ଦିନିଆ ରିଲିଫ ଘୋଷଣା କଲେ ନବୀନ। ବୟସ୍କ ବ୍ୟକ୍ତି ଦିନକୁ ପାଇବେ 60 ଟଙ୍କା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ସନ୍ଧ୍ୟାରେ ବନ୍ୟା ପ୍ରଭାବିତ 5 ଜିଲ୍ଲା ପାଇଁ 7 ଦିନିଆ ରିଲିଫ ଘୋଷଣା କରିଛନ୍ତି। କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ସୁବର୍ଣ୍ଣପୁର, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବାରୁ ସ୍ଥିତି ଖରାପ ହୋଇଛି। ରାଜ୍ୟ ସରକାର ବୟସ୍କ ବ୍ୟକ୍ତିଙ୍କ ପାଇଁ ଦିନକୁ 60 ଟଙ୍କା ଓ ପିଲାଙ୍କ ପାଇଁ ଦିନକୁ 45 ଟଙ୍କାର ରିଲିଫ ଘୋଷଣା କରିଛନ୍ତି। ରିଲିଫ ଘୋଷଣା କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ନବୀନ ଲୋକସେବା ଭବନରୁ ଭିଡିଓ କନଫରେନ୍ସ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଏହା ଥିଲା ଆଜି ସକାଳର 10ଟି ବଡ଼ ଖବର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ।